କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ଗୋଟେ ଚିଙ୍ଗୁଡ଼ି ଆଳୁ ଦୁଇଟା ଝୋଳ ଖାଇଦେବେ ବୋଲେ ଆଉ ବି ଦରକାର ନାହିଁ ଆଜ୍ଞା। ଆଜି ନଈ ନୀଳ ଚିଙ୍ଗୁଡ଼ି, ଫୋକ ଫୋକ ଡେଇଁଆ ନଈ ନୀଳ ଚିଙ୍ଗୁଡ଼ି ଆଜି।
ଭୋକ ଫୋକ ନୁହଁ, ଉପର ଜଟିଆ।
ହେଲା, ତାକୁ ଝିଅ ଆଜି ତାର ସଫା କରିଦେଲା ପୁରା। ଏବେ ଧୋଇବ, ଧୋଇଲା ପରେ ଝୋଳଟେ ହବ, ମସ୍ତ ବାଲା ଝୋଳଟେ। ହେଲେ ଝିଅ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବନି।
ମୁଁ ଖାଇବି। ମୋ ପିସ୍ ସବୁଜ ପିସ୍।
ସେମ୍। କେତେ ବଡ଼ ବଡ଼ ଯାହା ଦେଖନ୍ତୁ।
ହାତରୁ ବଡ଼ ସମସ୍ତେ।
ସମସ୍ତେ ହାତରୁ ବଡ଼ ବଡ଼ ସାଇଜ୍ ପୁରା। ଚାଖଣ୍ଡିଆ ଚାଖଣ୍ଡିଆ ନାହିଁ, ଦି ଚାଖଣ୍ଡିଆ ଦି ଚାଖଣ୍ଡିଆ ହେଇଥିବ ପୁରା। ନୀଳ ଚିଙ୍ଗୁଡ଼ି, ତାର ଗୋଡ଼ ଯାକ କେତେ ବଡ଼ ଦେଖା, କେତେ ହେଇଛି ଲୋ ଝିଅ ଗୋଡ଼ ଯାକ ଦେଖେଇଲୁ। ଏଇଟା ସବୁଠୁ ବିଗ୍ ଚିଙ୍ଗୁଡ଼ିଟା ବୋଧେ। ହଁ।
ଏଇଟା ସବୁ ଚିଙ୍ଗୁଡ଼ି।
କୋଉଟା? ଏଇଟା? ଆଚ୍ଛା।
ତ ଆଜି ଆଙ୍କର ଝୋଳ ହବ, ତାପରେ ଆମେ ଓଡ଼ିଆ ଓଡ଼ିଆ
ଓଡ଼ିଆ ନା, ତାପରେ ଉଡେଇ ଆଲା ଓଡ଼ିଆ ଚିଙ୍ଗୁଡ଼ି। ଏବେ ଧୋଇଦେ ଆଉ ଭଲ ଭାବରେ ତାକୁ ସଫା କରି ପରିଷ୍କାର କରିକିରି ଘଷି ମାଜିକି ତାକୁ ଧୋଇଦେ। ସେ ହିଁ ଚିଙ୍ଗୁଡ଼ି ସଫା କଲା। ପୁରା ଧୋଇଲୁ?
ଭଲରେ ମଝି ମଝିରେ।
ମଝି ମଝିରେ ପୁରା ଘଷିକି ଧୋଇଦେ। ଆଗ ଧୋଇବା ନାହିଁ, ଏବେ ଏକା ସିଏ ତାକୁ ଆଉ କିଛି ଅସ୍କିଆ ନାହିଁ। ଆଗ ସବୁ ଅସ୍କିଆ ହବାର।
ଏବେ ଇଣ୍ଟରେଷ୍ଟ।
ଏବେ ଇଣ୍ଟରେଷ୍ଟ।